ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ। କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇ ପାଣି ଝରିବା ପରେ ମରାମତି ପାଇଁ ତତ୍ପର ହୋଇଛି ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଏହାକୁ ନେଇ ତେଜିଲା ରାଜନୀତି। ଫାଟ ପାଇଁ ପୂର୍ବ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ସୋସିଆଲ ମିଡିଆରେ କିଛି ଭୁଲ ଅଛି ଯାହାର କ୍ଷମା ନାହିଁ ବୋଲି ପୋଷ୍ଟ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପୂର୍ବ ସରକାରଙ୍କ ଭୁଲର ମୂଲ୍ୟ ଏବେ ଓଡ଼ିଶାବାସୀଙ୍କୁ ଦେବାକୁ ପଡୁଛି ବୋଲି ସେ ଲେଖିଛନ୍ତି। ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ମେଘନାଦ ପାଚେରୀରୁ ପାଣି ଗଳିବା ଅତ୍ୟନ୍ତ ଉଦ୍ବେଗଜନକ। ହେଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳଙ୍କ ବକ୍ତବ୍ୟ ବ୍ୟଥିତ ଓ ବିସ୍ମିତ କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ମେଘନାଦ ପାଚେରୀର ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗର। ନୂଆ ସରକାର ଜୁନ୍ ମାସରୁ ଦାୟିତ୍ୱ ନେଲାଣି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ୍ ବୈଠକ ପୁରୀରେ ହେଲା। 4 ମାସ ଭିତରେ ସରକାରଙ୍କ ନଜରକୁ ଏହା କିପରି ଆସିଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ବିଜୁ ଜନତା ଦଳ ସରକାର ଏମାନେ ଏଭଳି ଭୁଲ ସେତେବେଳେ କରିଛନ୍ତି ଯାହାର ପରିଣାମ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ମେଘନାଦ ପାଚେରୀରେ ଫାଟ ହେବା ଇଏ ଅତ୍ୟନ୍ତ ଚିନ୍ତାଜନକ ଓ ଉଦ୍ବେଗର ବିଷୟ।
ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ଯିଏ ଏତେ ବଡ଼ ପରିକ୍ରମା ପ୍ରକଳ୍ପ କଲା, ସେ କ'ଣ ମନ୍ଦିରର କ୍ଷତି ଆଣିବା ପାଇଁ କଲା? ଏକଥା ଯିଏ ଭାବୁଛନ୍ତି ସିଏ, ମୁଁ ଭାବୁଛି ସେମାନେ ତାଙ୍କ ଭାବନା ସଂଶୋଧନ କରନ୍ତୁ, ଟିକେ ସୁସ୍ଥ ମାନସିକତାର ପରିଚୟ ଦିଅନ୍ତୁ, ନିଜ ବକ୍ତବ୍ୟର ଓଜନ ରଖନ୍ତୁ।
ସେପଟେ ଇସ୍କନର ଅଦିନିଆ ରଥଯାତ୍ରା ନେଇ ମଧ୍ୟ ଉଭୟ ବିଜେପି ଓ ବିଜେଡି ଉଦ୍ବେଗ ପ୍ରକାଶ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଆମ ପ୍ରାଥମିକତା ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜଗନ୍ନାଥ ସଂସ୍କୃତିକୁ ବିକୃତ ଅସମ୍ମାନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମେ ଇସ୍କନ ସହିତ ଆଲୋଚନା କରାଯିବ, ସହମତ ନହେଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏହାସହ ହ୍ୟୁଷ୍ଟନ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତିଙ୍କ ମନ୍ତବ୍ୟକୁ ସେ ସମର୍ଥନ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗଜପତିଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି। ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଅସମୟରେ ରଥଯାତ୍ରା ହୁଏ କି ବୋଲି ପ୍ରଶ୍ନ କରିଛନ୍ତି। ରଥଯାତ୍ରାକୁ ବିବାଦ ଘେରକୁ ଟଣା ନଯାଉ ବୋଲି ବିଜେଡି କହିଛି।
ଅଦିନିଆ କୌଣସି ପ୍ରକାର ଅଦିନରେ ହେବା ଏସବୁ କଥା ଯେଉଁ ଆସୁଛି, ବାସ୍ତବ ଚିତ୍ରଟି ହେଉଛି ସେ କଥା ବାବଦରେ ଆମେ ଆମର କ୍ଷୋଭ ପ୍ରକଟ କରିଛୁ। ଗଜପତି ମହାରାଜ ବି ସେ ବାବଦରେ ଏକ ଅନୁରୋଧ ପତ୍ର ଲେଖିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ବି ଏକଥାର ସ୍ପଷ୍ଟତା ରହିବ ଯେ ଯଦି ସେଭଳିଆ କୌଣସି ଜାଗାରେ କାର୍ଯ୍ୟପନ୍ଥା ଅବଲମ୍ବନ ହୁଏ, ସେ ବାବଦରେ ମନ୍ଦିର ପ୍ରଶାସନ ଲିଗାଲ ଷ୍ଟେପ୍ ନେଇପାରେ ଏବଂ ଯେକୌଣସି ପ୍ରକାର ପଦକ୍ଷେପ ନେବ, ସରକାରଙ୍କର ସମ୍ପୂର୍ଣ୍ଣ ସମର୍ଥନ ସେଥିରେ ଅଛି, ବିଭାଗର ବି ସେଥିରେ ସମ୍ପୂର୍ଣ୍ଣ ସମର୍ଥନ ରହିବ।
ଅସମୟରେ ରଥଯାତ୍ରା କରି ରଥଯାତ୍ରାକୁ ବିବାଦ ଘେରକୁ ଟଣା ନଯାଉ। ଭାବୁଛି ଇସ୍କନର କର୍ତ୍ତୃପକ୍ଷ ଇଏ ମତକୁ ସମ୍ମାନ ଦେବେ ଏବଂ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବେ। କୌଣସି ଭକ୍ତଙ୍କ ମନରେ ଆଘାତ ଦେଇ କୌଣସି କାର୍ଯ୍ୟକ୍ରମ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କିତ କରାଯିବା ଉଚିତ ନୁହେଁ।
ମେଘନାଦ ପାଚେରୀରେ ଫାଟ ନଜରକୁ ଆସିବା ପରେ ମରାମତି କାମ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରାଥମିକ ଭାବେ ଶିଉଳି ଛଡ଼ାଯିବା ସହିତ ପାଣି ଝରିବା ବନ୍ଦ କରିବାକୁ ପଦକ୍ଷେପ ନିଆଯାଉଛି। Bureau report, Kalinga TV.